ସରକାରୀ ଚାକିରି କରିଥିଲେ ସାବଧାନ, କଠୋର ହେଲେ ମୋହନ ସରକାର। ଏଥର ବିଳମ୍ବରେ ଅଫିସ ଆସିଲେ ଚାଲିଯିବ ଚାକିରି। ମିନିଟିଏ ଲେଟ୍ ହେଲେ କାଟି ଦିଆଯିବ ସବୁ ଦରମା। ନୂଆ ସରକାରଙ୍କ ନୂଆ ନିୟମ ଶୁଣି ଭୟରେ ଥରହର ସରକାରୀ ଅଧିକାରୀ। ଆଉ ଚଳିବନି ସରକାରୀ କର୍ମଚାରୀଙ୍କ ମନମାନି। ଆଉ ସରକାର କିମ୍ବା ଜନତାଙ୍କୁ ଠକି ପାରିବେନି ସରକାରୀ କର୍ମଚାରୀ। ଏଣିକି ସବୁକିଛି ନିୟମ ଅନୁସାରେ ଚାଲିବ ଆଉ ସରକାରୀ ନିୟମକୁ ମାନିବା ବାଧ୍ୟତାମୂଳକ ହେବ। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସରକାରୀ ଚାକିରିଆଙ୍କୁ ଏପରି ଭାବେ ରୋକଠୋକ ଶୁଣାଇ ଦେଇଛନ୍ତି ନୂଆ ସରକାର। ସରକାରୀ ଚାକିରିଆ ଆଉ ବାବୁମାନେ ଏବେ ସାବଧାନ ହୋଇଯାଆନ୍ତୁ। କାମରେ ଟିକିଏ ଖିଲାପ କଲେ କି ଅଫିସକୁ ଲେଟ୍ରେ ଆସିଲେ ଏଥର ଏମିତି ନାମ ନେବେ, ଅଖା ଧୋଉଥିବେ ଆଉ ଗୁଣ ଗାଉଥିବେ। ଅଫିସ ବା କାର୍ଯ୍ୟାଳୟରେ ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀମାନଙ୍କ ପାଇଁ ଏକ ଭୟଭୀତ କରିବା ପରି ଖବର ସାମ୍ନାକୁ ଆସିଛି। ଏଣିକି ମନ ଇଚ୍ଛା ସମୟରେ ଅଫିସକୁ ଯାଇପାରିବେ ନାହିଁ କୌଣସି କର୍ମଚାରୀ। ଏଥିପାଇଁ ସରକାରଙ୍କ ତରଫରୁ ଏଭଳି କର୍ମଚାରୀମାନଙ୍କୁ ତାଗିଦ କରାଯାଇଛି। ଏଣିକି 15 ମିନିଟରୁ ଅଧିକ ସମୟ ବିଳମ୍ବ ହେଲେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଦରମା କାଟି ଦିଆଯିବ। ସାରା ଭାରତରେ ସମସ୍ତ କର୍ମଚାରୀମାନଙ୍କୁ 9ଟାରୁ 9ଟା 15 ମଧ୍ୟରେ ଅଫିସରେ ଉପସ୍ଥିତ ହେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣ ସମୟରେ ବନ୍ଦ ହୋଇଥିବା ଏହି ନିୟମକୁ ପୁଣି ଥରେ ଲାଗୁ କରାଯାଇଛି। ଫଳରେ ସରକାରୀ ଚାକିରିଆଙ୍କ ମନରେ ଏବେ ଛନକା ପଶିଯାଇଛି। କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଅଫିସ ପହଞ୍ଚିବା ସମୟରେ 15 ମିନିଟ୍ ପର୍ଯ୍ୟନ୍ତ କୋହଳ କରିଛନ୍ତି। କର୍ମଚାରୀମାନଙ୍କୁ କୁହାଯାଇଛି ଯେ 9ଟାରୁ 9ଟା 15 ସମୟ ମଧ୍ୟରେ ଅଫିସରେ ପହଞ୍ଚିବା ବାଧ୍ୟତାମୂଳକ। ଜାରି ହୋଇଥିବା ଆଦେଶରେ କୁହାଯାଇଛି ଯେ କୌଣସି କାରଣରୁ ଯଦି କର୍ମଚାରୀ କେବେ କାର୍ଯ୍ୟାଳୟରେ ଉପସ୍ଥିତ ହୋଇନପାରିବେ, ତେବେ ଏହାର ସୂଚନା ଦେବାକୁ ପଡ଼ିବ। ସକାଳ 9ଟାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଅଫିସ ଖୋଲା ରହୁଥିବା ବେଳେ ଅନେକ କର୍ମଚାରୀ ବିଳମ୍ବରେ ପହଞ୍ଚିବା ସହ ସମୟ ପୂର୍ବରୁ ଘରକୁ ଫେରିଯିବା ଏକ ସାଧାରଣ ଘଟଣା ହୋଇଛି। ତେବେ ଏନେଇ ବରିଷ୍ଠ ଅଫିସର କହିଛନ୍ତି ଯେ ଅଫିସରେ କୌଣସି ନିଶ୍ଚିତ ସମୟ ନାହିଁ, ଆମେ ଘରକୁ ମଧ୍ୟ କାମ ନେଇଯାଉଛୁ। 2014ରେ ମୋଦି ସରକାର ଆସିବା ପରେ ଅଫିସ ସମୟ ଲାଗୁ କରିବାକୁ ଚେଷ୍ଟା କରିଥିଲେ। କର୍ମଚାରୀମାନେ ଏହାକୁ ବିରୋଧ କରି ସେମାନେ ଦୀର୍ଘ ଦୂରତା ଯାତ୍ରା କରୁଥିବା ଯୁକ୍ତି କରିଥିଲେ। ଅଧିକାରୀ ଏବଂ କର୍ମଚାରୀମାନେ ଠିକ୍ ସମୟରେ କାର୍ଯ୍ୟାଳୟକୁ ଆସିବା ନେଇ ନିଶ୍ଚିତ କରିବା ପାଇଁ ଆଧାର କାର୍ଡରେ ବାୟୋମେଟ୍ରିକ୍ ସିଷ୍ଟମ ଆରମ୍ଭ କରାଯାଇଥିଲା। ତେବେ କରୋନା ସମୟରେ ବିଭିନ୍ନ କଟକଣାକୁ ଦୃଷ୍ଟିରେ ରଖି ଏହି ନିୟମରେ କୋହଳ କରିଥିଲେ ସରକାର। କିନ୍ତୁ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକାଳ ଆରମ୍ଭ ହେବା ମାତ୍ରେ ଏହି ନିୟମ କଡ଼ାକଡ଼ି କରିଛନ୍ତି ମୋଦି ସରକାର, ଯାହାକୁ ନେଇ ସରକାରୀ ଚାକିରିଆ ଏବେ ସାବଧାନ ହୋଇଯାଇଛନ୍ତି। ଓଡ଼ିଶାରେ ମଧ୍ୟ ଅତି କମ୍ରେ 7.5 ଘଣ୍ଟା କାମ କରିବାକୁ ପଡ଼ିବ। ଆଉ 4 ଘଣ୍ଟାରୁ କମ୍ ସମୟ ଅଫିସରେ କାମ କରିଥିଲେ ସେଦିନ ଅନୁପସ୍ଥିତ ବୋଲି ଧରାଯିବ। ଆଉ ଡ୍ୟୁଟି ସମୟକୁ ଠକି ପାରିବେନି ସରକାରୀ କର୍ମଚାରୀ। ଦିନ 10ଟା ସୁଦ୍ଧା ଅଫିସରେ ଉପସ୍ଥିତ ରହିବେ କର୍ମଚାରୀ। ଅଫିସ ପହଞ୍ଚିବାକୁ ଅଧଘଣ୍ଟା କୋହଳ ମିଳିବ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ସବୁ ସରକାରୀ କର୍ମଚାରୀଙ୍କ ତତ୍ପରତା ଦେଖିବାକୁ ମିଳିଛି।